ନମସ୍କାର, କଭର ଷ୍ଟୋରି କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ। ସମ୍ବଲପୁରରେ ତାତିଲେ ଚାଷୀ, ଖୋଲା ମାର୍କେଟରେ ଧାନ ବିକିଲେ ସମ୍ବଲପୁରର ଶହ ଶହ ଚାଷୀ। ରାଜ୍ୟ ସରକାର ଧାନ କିଣୁନଥିବାରୁ ଖୋଲା ମାର୍କେଟରେ ଧାନ ବିକିଛନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ସତସତିକା ଧାନ ବିକ୍ରି ନୁହେଁ, ପ୍ରତୀକାତ୍ମକ ଭାବରେ ସେମାନେ ଏପରି କିଛି ଖୋଲା ମାର୍କେଟରେ ଧାନ ବିକ୍ରି କରି ପ୍ରତିବାଦ ଆଜି ଜଣାଇଛନ୍ତି। ସମ୍ବଲପୁରରେ ଏପରି ଅଭିନବ ପ୍ରତିବାଦ କରିଛନ୍ତି ଚାଷୀ। ସହରର ବିଭିନ୍ନ ସ୍ଥାନରେ ଚାଷୀମାନେ ବସି ପ୍ରତୀକାତ୍ମକ ଭାବରେ ଖୋଲା ମାର୍କେଟରେ ଧାନ ବିକ୍ରି କରିଛନ୍ତି। ସେମାନେ ଅଭିଯୋଗ କରିଛନ୍ତି କି ସରକାର ବୋଧହୁଏ ଏ ବର୍ଷ ଧାନ ଆଉ କିଣିବେ ନାହିଁ କି କିଣିପାରିବେ ବି ନାହିଁ। ଚାଷୀଙ୍କୁ ଏଯାଏଁ ଟୋକନ ଦିଆଯାଏ ନାହିଁ। ବାଧ୍ୟ ହୋଇ ଆତ୍ମହତ୍ୟା ପରି ଚରମ ପଦକ୍ଷେପ ନେବାକୁ ସେମାନେ ନିଷ୍ପତ୍ତି ମଧ୍ୟ ନେବେ ବୋଲି କହିଛନ୍ତି। ତେବେ ଯୋଗାଣ ମନ୍ତ୍ରୀଙ୍କ କଥାକୁ ମଧ୍ୟ ସେମାନେ କଡ଼ା ଭାଷାରେ ନିନ୍ଦା କରିଛନ୍ତି। ମଣ୍ଡିରେ ବିକି ନ ପାରିଲେ ଖୋଲା ମାର୍କେଟରେ ଧାନ ବିକ ବୋଲି ମନ୍ତ୍ରୀ କହିଥିଲେ ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି, ଯାହାର ଆଜି ଉଦାହରଣ ଦେଖିବାକୁ ମିଳିଛି। ଯେତେବେଳେ ନିଜେ ଯୋଗାଣ ମନ୍ତ୍ରୀ ଏଭଳି କଥା କହୁଛନ୍ତି କି ମଣ୍ଡିରେ ବିକି ନ ପାରିଲେ ଖୋଲା ମାର୍କେଟରେ ଧାନ ବିକ, ତାଠାରୁ ଆଉ ନିନ୍ଦନୀୟ ଘଟଣା କ'ଣ ହୋଇଥାଇପାରେ? ସମ୍ବଲପୁରରେ ଖୋଲା ମାର୍କେଟରେ ଶେଷରେ ଧାନ ବିକ୍ରି କରିଲେ ଚାଷୀ, କାରଣ ସେମାନେ କହିଛନ୍ତି, ଅଭିଯୋଗ ବି ଆଣିଛନ୍ତି କି ସରକାର ଧାନ କିଣୁନାହାନ୍ତି କି କିଣିବେ ବି ନାହିଁ, ସେମାନଙ୍କୁ ଏବେ ସୁଦ୍ଧା ଟୋକନ ମିଳିନାହିଁ। ତେଣୁକରି ଆଗକୁ ଯାହା ନିଷ୍ପତ୍ତି ହେବ ସେ କଥା ସରକାର ବୁଝିବେ, ଅର୍ଥାତ୍ ଆତ୍ମହତ୍ୟା ଦରକାର ପଡ଼ିଲେ ଆତ୍ମହତ୍ୟା କରିବେ ବୋଲି ମଧ୍ୟ ସିଧା ସିଧା ଚେତାବନୀ ଦେଇଛନ୍ତି ଚାଷୀମାନେ। ଅଭିଯୋଗ କରିଛନ୍ତି ସରକାର ବୋଧହୁଏ ଏ ବର୍ଷ ଧାନ ଆଉ କିଣିବେ ନାହିଁ କି କିଣିପାରିବେ ନାହିଁ, ଚାଷୀଙ୍କୁ ଏଯାଏଁ ଟୋକନ ଦିଆଯାଇ ନାହିଁ, ବାଧ୍ୟ ହୋଇ ଆତ୍ମହତ୍ୟା ପରି ଚରମ ପଦକ୍ଷେପ ନେବୁ ବୋଲି ସେମାନେ କହିଛନ୍ତି। ଯୋଗାଣ ମନ୍ତ୍ରୀଙ୍କ କଥାକୁ ମଧ୍ୟ ସେମାନେ କଡ଼ା ନିନ୍ଦା କରିଛନ୍ତି, କାରଣ ଯୋଗାଣ ମନ୍ତ୍ରୀ କହିଥିଲେ କି ମଣ୍ଡିରେ ଯଦି ବିକି ନ ପାରୁଛ ତେବେ ଖୋଲା ମାର୍କେଟରେ ଧାନ ବିକ। ୟାଠାରୁ ଆଉ ନିନ୍ଦନୀୟ କଥା କ'ଣ ହୋଇଥାଇପାରେ, ଯେତେବେଳେ ଯୋଗାଣ ମନ୍ତ୍ରୀ ହୋଇ ଚାଷୀଙ୍କର ଦୁଃଖ ବୁଝୁନାହାନ୍ତି, ଧାନ କିଣୁ ପାରୁନାହାନ୍ତି ସରକାର, ସେମାନଙ୍କୁ ଟୋକନ ମିଳିପାରୁନାହିଁ, ଦୀର୍ଘ ଦିନ ଧରି ସେମାନେ ଏଭଳି ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଚାଷୀମାନେ ଏବଂ ମଣ୍ଡିରେ ସେମିତି ଧାନ ପଡ଼ି ରହୁଛି, ଆଉ ପରବର୍ତ୍ତୀ ସମୟରେ ଖୋଲାରେ ସେମାନେ ଧାନ ବିକ୍ରି କରିବାକୁ ବାଧ୍ୟ ହୋଇଛନ୍ତି। ତେବେ ସତସତିକା ନୁହେଁ, ପ୍ରତୀକାତ୍ମକ ଭାବରେ ସେମାନେ ଏପରି ଖୋଲା ମାର୍କେଟରେ ଧାନ ବିକ୍ରି କରି ପ୍ରତିବାଦ କରୁଥିବା ଦେଖିବାକୁ ମିଳିଛି। ସମ୍ବଲପୁରରେ ଆଜି ଏପରି ଅଭିନବ ପ୍ରତିବାଦ ଜଣାଇଛନ୍ତି ଚାଷୀମାନେ। ସହରର ବିଭିନ୍ନ ସ୍ଥାନରେ ଚାଷୀମାନେ ବସି ପ୍ରତୀକାତ୍ମକ ଭାବରେ ଖୋଲା ମାର୍କେଟରେ ଧାନ ବିକ୍ରି କରିଛନ୍ତି ଏବଂ ସେମାନଙ୍କର ଅଭିଯୋଗ ହେଲା ସରକାର ବୋଧହୁଏ ଏ ବର୍ଷ ଆଉ ଧାନ କିଣିବେ ନାହିଁ କି କିଣିପାରିବେ ନାହିଁ, ଚାଷୀଙ୍କୁ ଏବେ ସୁଦ୍ଧା ଟୋକନଟିଏ ମଧ୍ୟ ମିଳିପାରିଲା ନାହିଁ, ବାଧ୍ୟ ହୋଇ ସେମାନେ ଆଗାମୀ ଦିନରେ ଆତ୍ମହତ୍ୟା କରିବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ସେପଟେ ଯୋଗାଣ ମନ୍ତ୍ରୀଙ୍କର କହିବା କଥା କି ଯଦି ଧାନ ବିକି ନ ପାରୁଛୁ ତେବେ ଖୋଲା ମାର୍କେଟରେ ଧାନ ବିକ୍ରି କର, ଏବଂ ଏ କଥାକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି ଚାଷୀମାନେ। ପ୍ରତିକ୍ରିୟା ଶୁଣନ୍ତୁ।
ସରକାର ଧାନ ନାଇଁ କିଣବାର ବୋଲିକରି, ଟୋକନ ନାଇଁ ଦେବାର ବୋଲିକରି, ମୋର ପିଲାର ଫିସ୍ ଦେବାର ଲାଗି ପଇସା ନାଇଁନ, ଲେବର ପେମେଣ୍ଟ ପଇସା ନାଇଁନ। ଧାନ କାଟିକରି ଖୋଲାରେ ଖେତେ ଭରିକରି ଅଛି ସରକାର। ଆମେ ଏଇ ଡାଲୁଆ ଜଳସେଚିତ ଅଞ୍ଚଳର ଚାଷୀ, ଆମେ ଏଇ ବେଲ ତକ ବିକି ସାରି ଦେଇଥିସୁଁ ନ। ଆର ରବି ଫସଲ ଲାଗି ଆମେ ପ୍ରିପେୟାର ହେସୁଁ, ଆଜ ତକ ଧାନ ନୁହେଁ ବିକେ। ସେଥିର୍ ଲାଗି ଆଜ କିନ୍ସି ସହରର ଭାଇମାନେ ହେଲେ ଆମର ଧାନ ଘିନବେ ବୋଲିକି ଆମେ ଆଜ ଇନକେ ଧାନ ବିକି ଆଇଛୁଁ, କୁଚନି ବସେଇଛୁଁ।
ସରକାର କହିଥିଲେ କାଣା, ସରକାର ରେଜିଷ୍ଟ୍ରେସନ କରିଥିଲେ କି ତୁମର ଧାନ ମୁଇଁ ଘିନମି। ଜୁଲାଇ ମାସୁ ଆମେ ଆମର ରୁଆ ବେଉଷଣ ସାରେ ବନ୍ଦ କରିକିରି ଆମେ ରେଜିଷ୍ଟ୍ରେସନ କରିଥିଲୁ କି ସରକାର ଆମର ଧାନ ଘିନବା। ଆଉ 800 ଟଙ୍କା ଯେନ୍ ଦେଲେ ଆମେ ବହୁତ ଖୁସି ହଉଥିଲୁ କି ସରକାର ଚାଷୀର ସରକାର ବୋଲିକିରି। କିନ୍ତୁ ଆଜି ଦେଖୁନ୍ ଚାଷୀର ଅବସ୍ଥା କାଣା ହେଇଛେ। ଯେନ୍ତା ଇ ଭାଇ କହିଲେ, ଆଜି ଆମେ ମିଛୁଆ ହେଇଗଲୁନ। ଆମେ ଯେନ୍ ଉଧାର ନେଇକିରି ଲୋକମାନଙ୍କନୁ ଆଣିଥିଲୁ, ଗୋଟେ କୋର୍ଟ ଦେଇଥିଲୁ କି ଇ ସମୟରେ ଆମେ ଆପଣଙ୍କୁ ପଇସା ଦେମୁ। ଆଜି ସରକାର ଆମର ଟୋକନ ନେନ, ଆମର ଧାନ ଘିନବାର। ଆଜି ଆମେ ଜନସାଧାରଣକେ ଆଜି ଅପିଲ କରିଛୁଁ ଯେ ଅନ୍ନଦାତା କହୁଛେ ତାର ଧାନ କିଣା ନାଇଁ ହେବାର୍ କେ, ଦୟାକରି ଆପଣମାନେ ଆମର ଧାନ କିଣୁନ୍, ଚାଷୀକେ ବଞ୍ଚଉନ୍।
ସରକାର ମାନେ ପରୋକ୍ଷରେ ଘୋଷଣା ବି କରିଦେଲେ ଯେ ଆମେ ଧାନ କିଣିବାର ଅବସ୍ଥାରେ ନାଇଁନ, ଟୋକନ ଦଉନାହିଁ, ଆପଣ ଯାହା କରବାର ଅଛି କରୁନ୍। କାଲି ଯୋଗାଣ ମନ୍ତ୍ରୀ ଯେନ୍ ଗୋଟେ ବିବୃତ୍ତି ଦେଇଛନ୍, ସେଟା ବୋଧେ ମାନେ ସେତାନୁ ଚାଷୀକେ ଉପେକ୍ଷା କରବାର ଆଉ କିଛି ବେଶୀ କିଛି ଭାଷା ନାଇଁନ। ସେ କହିଲେ ଯଦି ନାଇଁ ହଉଛେ ବୋଲେ ଆପଣମାନେ ସେ ଖୋଲା ବଜାରରେ ବିକୁନ୍। ମାନେ ଏଇଟା ହଉଛେ ଯଦି ଆମର ଯୋଗାଣ ମନ୍ତ୍ରୀଙ୍କର ଭାଷା, ସେମାନଙ୍କର ମାନସିକତା କାଣା ଅଛି ଦେଖୁନ୍।
ରାସ୍ତାକେ ଆଇମୁ ବାଧ୍ୟ ଆଜ୍ଞା। ଧାନ ବିକି କିଏ ଶୁଣିଲେ ନାଇଁ, ସରକାର ନାଇଁ ଶୁଣିଲା। ଆମର ପାଖେ ଗୋଟେ ଗୋଟେ ଟୋକନ ଦେଲା, ଗୋଟେ ଟୋକନ ସରିଗଲା। ଆମେ ଡାଲୁଆ ଚାଷ କେନ୍ତେ କରମୁ? ଆମର ଛୁଆ ପିଲା କେନ୍ତେ ପୋଷମୁ? ସେଥିଲାଗି ଆମେ ଆଜ ଧାନ ବିକି ଆଣିଛୁ।
ये तमाम प्रतिक्रिया आपण माने शुणी पारुथिले। वर्तमान ए बाबदरे आमे आलोचना करबा। ସମ୍ବଲପୁର ବ୍ୟୁରୋ ହେଡ୍ ସମୀର ଷଡ଼ଙ୍ଗୀ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ସମୀର, ଭାରି ଦୁଃଖଦ ଏ ଘଟଣା। ଦୀର୍ଘ ଦିନ ଧରି ଆମେ ଦେଖୁଛୁ ଚାଷୀଙ୍କର ଏଭଳି କିଛି ପ୍ରତିବାଦ, ଇଏ ଆନ୍ଦୋଳନ, ସେମାନଙ୍କର ଦୁଃଖ କହିଲେ ନ ସରେ। ଆଉ ଆଜି ଏଭଳି କିଛି ପ୍ରତିବାଦ କରାଯାଇଛି କି ଖୋଲାରେ ସେମାନେ ଧାନ ବିକ୍ରି କରୁଛନ୍ତି ଏବଂ ବଡ଼ ଦୁଃଖର କଥା କି ଯୋଗାଣ ମନ୍ତ୍ରୀଙ୍କର ଯୋଉ ବିବାଦୀୟ ବୟାନ।
ସୋନାଲି, ଆପଣ ଦେଖନ୍ତୁ, ଯେତେବେଳେ ଆମେ ଗୋଟିଏ କଥା ବର୍ତ୍ତମାନ କହିପାରିବା, ଚାଷୀଙ୍କର ଦୁଃଖ ଏ ସରକାର ବିଲକୁଲ ଶୁଣୁନାହାନ୍ତି। ଏବଂ ଯେତେବେଳେ କଣ ହେଲା ନା ଗତ 28 ତାରିଖରେ ସମ୍ବଲପୁର ଜିଲ୍ଲାରେ ଧାନ ମଣ୍ଡି ଖୋଲିଲା, ସେ ସମୟରେ ବିଶେଷ କରି ଆମେ ଦେଖିବାକୁ ପାଇଥିଲେ ଯେ ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ଚାଷୀଙ୍କର କୌଣସି ସମସ୍ୟାର ସମାଧାନ ହେଇପାରିଲା ନାହିଁ। ଚାଷୀ କହିଲେ ଯେତେବେଳେ ସମ୍ବଲପୁର ସହରରେ ରାସ୍ତା ବ୍ଲକ କରିଦେଲେ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସମ୍ବଲପୁର ପୁରା ବନ୍ଦ ହେଇଗଲା, ଗାଡି ମଟର ଠପ୍ ହେଲା। ସରକାର ଗୋଟେ ଚାଲାକି କଲେ ନା କଣ କଲେ ଯେ ବର୍ତ୍ତମାନ ସମୟରେ କିଛି ଲୋକଙ୍କୁ ଟୋକନ ଦେଲେ। ଏବଂ ସରକାର ବିଶେଷ କରି ଆମେ ଦେଖିବାକୁ ପାଇଛୁ ଆଜି ପର୍ଯ୍ୟନ୍ତ ଯେତେ ବି ସମସ୍ୟା ଅଛି, ଜିଲ୍ଲାର ପ୍ରଥମ ପର୍ଯ୍ୟାୟ ଟୋକନ ଆଜି ପର୍ଯ୍ୟନ୍ତ ଆସିପାରିଲା ନାହିଁ, ଯାହାକୁ ଆଜି ଚାଷୀ ବିରୋଧ କରୁଥିଲେ। ଆପଣ ଦେଖନ୍ତୁ, ଆଜି 10 ଟଙ୍କାରେ ଚାଷୀ ଆଜି ଧାନ ବିକୁଛି ମାର୍କେଟରେ, ଅର୍ଥାତ୍ ଖୋଲା ବଜାର ଥିଲା। ତା ସତ୍ତ୍ୱେ ମଧ୍ୟ ନା ଜିଲ୍ଲାପାଳ ବୁଝୁଛନ୍ତି, ନା ଜିଲ୍ଲା ପ୍ରଶାସନ ବୁଝୁଛି, ନା ବର୍ତ୍ତମାନ ସମୟରେ ଏଭଳି ସ୍ଥିତି। ଅର୍ଥାତ୍ ରାଜ୍ୟ ସରକାରଙ୍କର ଗୋଟିଏ ଖୋଲା ଚେତାବନୀ ଦେଇଛି ଯେ 3 ଦିନ ଭିତରେ, ଅର୍ଥାତ୍ ଆସନ୍ତା 19 ତାରିଖରେ ସମ୍ବଲପୁର ବନ୍ଦ ଅଛି, ଏ ଡାକରା ଦେଇଛି କୃଷକ ସଂଗଠନ। କିନ୍ତୁ ତାପରେ ମଧ୍ୟ ରାଜ୍ୟ ସରକାର କାହିଁକି ଚୁପ୍ ବୋଲି ଏବେ ଚାଷୀ ପ୍ରଶ୍ନ କରୁଛି। ଏବଂ ଆଜି ଯେଉଁଭଳି ଭାବେ ଆମେ ଦେଖିବାକୁ ପାଇଥିଲେ ଯେ ସରକାର ଗୋଟେ ଆହ୍ୱାନ ଦେଇଥିଲେ ଚାଷୀ ଯେ ସମୟ ଅଛି, କମ ସେ କମ ସରକାର ବୁଝି ଯାଆନ୍ତୁ, କାରଣ ଆସନ୍ତା 19 ତାରିଖରେ ଚାଷୀ ସମ୍ବଲପୁର ଷ୍ଟ୍ରାଇକର ଚେତାବନୀ ଦେଇଛି। ତେଣୁ ସୋନାଲିନ, ବଡ କଥା, ବଡ ଦାୟିତ୍ୱ ଥିଲା ଯେତେବେଳେ ବିଜେପି ବିଧାୟକ ଆସିଥିଲେ, ଜୟନାରାୟଣ ମିଶ୍ର ଆସିଥିଲେ, ତାଙ୍କୁ ମଧ୍ୟ ବିରୋଧ କରୁଥିଲେ ସମ୍ବଲପୁର ଚାଷୀ। ଏବଂ ଏଇ ଯୋଉ ପ୍ରତିବାଦକୁ, ଚାଷୀମାନଙ୍କର ଏଇ ଯୋଉ ଆନ୍ଦୋଳନକୁ ସମର୍ଥନ କରିଛି ନିଶ୍ଚିତ ଭାବରେ। ଆଜି ରୋହିତ ପୂଜାରୀ ଆମେ ଯାହା ଦେଖିବାକୁ ପାଇଥିଲେ, କେଉଁଭଳି ଭାବରେ ଚାଷୀମାନଙ୍କର ସହ ଥିଲେ, ଚାଷୀମାନଙ୍କୁ ସମର୍ଥନ କରୁଥିଲେ। କିନ୍ତୁ କୋଉଠି ନା କୋଉଠି ବିଜେପି ସରକାର ହେଲା ପରେ ଯୋଉ ଗୋଟେ ପ୍ରତିଶ୍ରୁତି ଦେଲା ଯେ ଏ ସରକାର ହଉଛି ଚାଷୀମାନଙ୍କ ସରକାର, ନିଶ୍ଚିତ ଭାବରେ ତା ଭୁଲ ପ୍ରମାଣିତ ହୋଇଛି। ଏବଂ ଚାଷୀମାନଙ୍କୁ କଣ କଲେ ନା 800 ଟଙ୍କା ଇନପୁଟ ସବସିଡି ଦେବ ବୋଲି କହିଲେ, ତାହା ବି ଦେଲେ, କିନ୍ତୁ ଚାଷୀ ଯୋଉ ଉତ୍ପାଦନ କରୁଛି ଧାନ, ତାହା ବିକ୍ରି କରିପାରିଲା ନାହିଁ। ଆପଣ ଦେଖନ୍ତୁ, ସରକାର ଟାର୍ଗେଟ ଦେଲେ, ଟୋକନ ଦେଲେ ନାହିଁ, ଠିକ ସମୟରେ ଟୋକନ ଚାଷୀମାନଙ୍କ ନିକଟରେ ପହଞ୍ଚି ପାରିଲା ନାହିଁ, ମିଲର୍ସ ରାଜ ଚାଲିଲା, ମିଲର୍ସ ମାନେ ମନମାନି କଟନୀ ଛଟନୀ କଲେ। ନିଶ୍ଚିତ ଭାବରେ ଏଥିରେ ଚାଷୀ କ୍ଷୁବ୍ଧ। ଅର୍ଥାତ୍ ଚାଷୀ ବର୍ଷ ତମାମର ସୋନାଲି ଚାଷ କଲା, 6 ମାସର ପରିଶ୍ରମ କଲା, ତାପରେ ମଧ୍ୟ ଅନ୍ନଦାତା ନିଜର ଧାନ ଗଣ୍ଡିକ ବିକ୍ରି କରିପାରୁନି ବର୍ତ୍ତମାନ ସମୟରେ।
ନିହାତି ସମୀର, କିନ୍ତୁ ୟାର ଭିତରେ ଆମେ ଦେଖିଥିଲୁ ଆଜି ନିଜେ ଜୟନାରାୟଣ ମିଶ୍ର ମଧ୍ୟ ସେଠାରେ ଯାଇକି ପହଞ୍ଚିଥିଲେ, ଚାଷୀଙ୍କୁ ବୁଝେଇଥିଲେ, କିନ୍ତୁ ଚାଷୀ ବୁଝିବାକୁ ନାରାଜ ଏବଂ ସେ ଯେତେବେଳେ ଆସିଥିଲେ ତାଙ୍କୁ ବିରୋଧ କରିଥିବା ମଧ୍ୟ ଦେଖିବାକୁ ମିଳିଥିଲା।
ନିଶ୍ଚିତ ଭାବରେ ଆଜି ଜୟନାରାୟଣ ମିଶ୍ର ହଟହଟା ଏଇଥିପାଇଁ ହେଲେ ଯେ ଦୀର୍ଘ ଦିନ ହୋଇଗଲା କୁଆଡେ ଥିଲେ, ଅର୍ଥାତ୍ ଚାଷୀ ପ୍ରଶ୍ନ କଲା ଆପଣ ଏପର୍ଯ୍ୟନ୍ତ କୋଉଠି ଥିଲେ, କାହିଁକି ଆପଣ ମାନେ ଶୁଣିଲେ ନାହିଁ? ଯେତେବେଳେ ଚାଷୀ ରାଜରାସ୍ତାରେ ବସୁଛି, ଦୀର୍ଘ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ରାସ୍ତାକୁ ବ୍ଲକ୍ କରୁଛି, ଆପଣ କାହିଁକି ସେ ସମୟରେ ଆସିଲେ ନାହିଁ, ଆପଣ କଣ ପାଇଁ ରାଜ୍ୟ ସରକାରଙ୍କୁ କହିଲେ ନାହିଁ? ଏଭଳି ଅନେକ ପ୍ରଶ୍ନ ଆଜି ପୋତି ଦେଇଥିଲେ ସମ୍ବଲପୁର ଜିଲ୍ଲାର ଚାଷୀ ଏବଂ ହଟହଟା ହିଁ ଫେରି ଯାଇଥିଲେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର। ତେଣୁ ନିଶ୍ଚିତ ଭାବରେ ଶୁଣିଲେ ଆପଣ, ଆମେ ଗୋଟିଏ କଥା କହିପାରିବା, ଏ ସରକାର ଚାଷୀ ସପକ୍ଷରେ ବିଲକୁଲ ନାହିଁ, ତାହା ଆଜି ସ୍ପଷ୍ଟ ହୋଇଛି। ଏବଂ ଯଦିଓ ଦର କଥା ଏବଂ ଚାଷୀ ଯାହା କହୁଛନ୍ତି, ଯଦିଓ ସମୟ ଅଛି ହାତରେ, ଆଉ 3 ଦିନ ସମୟ ଅଛି, ଚାଷୀ ପଛଘୁଞ୍ଚା ଦେଇପାରେ, ସେତେବେଳେ ଦେବ ବା ସେତେବେଳେ ସେ ଆନ୍ଦୋଳନ ହଟିବ ଯେ ପର୍ଯ୍ୟନ୍ତ ସମାଧାନ।
କିନ୍ତୁ ସମୀର, ବଡ ଦୁଃଖର କଥା ହେଲା ଦୀର୍ଘ ଦିନ ଧରି ଚାଷୀଙ୍କର ଇଏ ଆନ୍ଦୋଳନ ଆମେ ଦେଖି ଆସୁଛୁ, ସରକାର ଯେମିତି ସେମାନଙ୍କର କଥାକୁ ଶୁଣୁ ହିଁ ନାହାନ୍ତି। ସରକାରଙ୍କ କହିବା କଥା ସବୁକିଛି ଠିକଠାକ ଚାଲିଛି, କିଛି ବି ସମସ୍ୟା ନାହିଁ, ଏବଂ ଅନ୍ୟପଟେ ଯୋଗାଣ ମନ୍ତ୍ରୀଙ୍କ କହିବା କଥା ଯଦି ସେମିତି ବିକ୍ରି କରି ନ ପାରୁଛ ଖୋଲାରେ, ଆପଣ ଖୋଲା ମାର୍କେଟରେ ବିକ୍ରି କରନ୍ତୁ। ଏଭଳି ବୟାନ ଦେବା ଖୁବ୍ ନିନ୍ଦନୀୟ ଘଟଣା। ଯଦି ଆଗକୁ ସେଭଳି କିଛି ନିଷ୍ପତ୍ତି ନେଇ ଯାଆନ୍ତି ଚାଷୀମାନେ, ଆତ୍ମହତ୍ୟା ଭଳି ପଦକ୍ଷେପ ନେଇ ଯାଆନ୍ତି, ତେବେ ବହୁତ ବଡ଼ ଅଘଟଣ ଗୋଟେ ଘଟିଯିବ ଆମେ କହିବା।
ଶୁଣିଲେ ଆପଣ ଦେଖନ୍ତୁ, ଆଜି ସମ୍ବଲପୁର ଜିଲ୍ଲାରେ ଚାଷୀ ଆତ୍ମହତ୍ୟାର ଧମକ ଦେଲା। ଆପଣ ଯାହା କହୁଥିଲେ ମଧ୍ୟ, ଯେତେବେଳେ ମନ୍ତ୍ରୀ କଣ କହିଲେ ନା, ଆପଣମାନେ ଯଦି ସରକାର କିଣି ପାରୁନାହାନ୍ତି, ଆପଣ ଖୋଲା ବଜାରରେ କମ ଟଙ୍କାରେ ବିକ୍ରି କରନ୍ତୁ। ଅର୍ଥାତ୍ ୟାଠୁ ବଡ କଥା କଣ ହେଇପାରେ? ଚାଷୀ ଯାହାକୁ ବିରୋଧ କରି ଆଜି ଏଭଳି ସ୍ଥିତି ସମ୍ବଲପୁରରେ ଦେଖିବାକୁ ମିଳୁଛି। ଏବଂ ଯାହା ଆଗରୁ ମଧ୍ୟ ମୁଁ କହୁଛି ଯେ ସମ୍ବଲପୁର ପାଖାପାଖି ଏଇ ଯୋଉ 8-10 ଦିନ ହେଲା ପ୍ରତିଦିନ ଚାଷୀ ଆନ୍ଦୋଳନ ହଉଛି, ପ୍ରତିଦିନ ରାଜରାସ୍ତାକୁ ଓହ୍ଲାଉଛି ଜିଲ୍ଲା ଚାଷୀ, କିନ୍ତୁ ରାଜ୍ୟ ସରକାର କାହିଁକି ଶୁଣୁନାହାନ୍ତି, ପ୍ରକୃତରେ ଚାହୁଁଛନ୍ତି କଣ, ତାହା ଏବେ ପ୍ରଶ୍ନ କରୁଛି ସମ୍ବଲପୁର ଜିଲ୍ଲା ଚାଷୀ। ଏବଂ କେବଳ ସମ୍ବଲପୁର ନୁହେଁ, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ସୁବର୍ଣ୍ଣପୁର ଏଇ ବେଲ୍ଟରେ କଣ ହୁଏ ନା ଅଧିକ ଧାନ ଉତ୍ପାଦିତ ହୋଇଥାଏ।
ନିହାତି ଏତେ ସବୁ ପରେ ବି ରାଜ୍ୟ ସରକାରଙ୍କର ଯେମିତି କିଛି ବି ବା ନିଘା ନାହିଁ, ତାହା ଏକଦମ ଜଳ ଜଳ କରି ଦେଖାଯାଉଛି, ଯୋଉଥିପାଇଁ ଆଜି ବାଧ୍ୟ ହୋଇ ଖୋଲା ମାର୍କେଟରେ, ଖୋଲା ଆକାଶ ତଳେ ବିକ୍ରି କରୁଛନ୍ତି ଧାନକୁ, ଯାହାର ଚିତ୍ର ଆଜି କଏଦ ହୋଇଛି। ବହୁତ ବହୁତ ଧନ୍ୟବାଦ ସମୀର, ଆପଣଙ୍କ ସମସ୍ତ ସୂଚନା ପାଇଁ। ସମୀର।